5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଫୋକସ୍ରେ ଥିବା ଉତ୍ତରପ୍ରଦେଶ ସମେତ ଗୋଆ, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ମଣିପୁର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭା ପାଇଁ 7ଟି ପର୍ଯ୍ୟାୟରେ ମତଦାନ ହେବ। ଏଠାରେ ଫେବୃଆରୀ 11ରେ ପ୍ରଥମ ଏବଂ ମାର୍ଚ୍ଚ 8 ତାରିଖରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। ସେହିଭଳି ପଞ୍ଜାବ ଏବଂ ଗୋଆରେ ଫେବୃଆରୀ 4 ଏବଂ ଉତ୍ତରାଖଣ୍ଡରେ ଫେବୃଆରୀ 15ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ। ମଣିପୁରରେ ମାର୍ଚ୍ଚ 4 ତାରିଖ ଏବଂ 8 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ କରାଯିବ। ସମସ୍ତ ରାଜ୍ୟରେ ଏକାସାଙ୍ଗରେ ମାର୍ଚ୍ଚ 11 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ।
उत्तर प्रदेश में 403 सीटों के लिए चुनाव 7 चरणों में संपन्न कराया जाएगा। After completion of polling in all states, the counting will take place on 11th March, Saturday.
ଏଲ୍ଓସିରେ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବିମୁଦ୍ରାକରଣ ପରେ ମୋଦି ସରକାର ପାଇଁ ଏହି ନିର୍ବାଚନ ଏକ ବଡ଼ ପରୀକ୍ଷା ସଦୃଶ ହେବ, କାରଣ ରାଜନୈତିକ ବିଶେଷଜ୍ଞମାନେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ ଭାବେ ଦେଖୁଛନ୍ତି। ସେହିପରି ପାରିବାରିକ କନ୍ଦଳରେ ବୁଡ଼ି ରହିଥିବା ସମାଜବାଦୀ ପାର୍ଟି ପାଇଁ ଉତ୍ତରପ୍ରଦେଶ ଏବଂ ଆମ୍ ଆଦମୀ ପାର୍ଟି ପାଇଁ ପଞ୍ଜାବ ନିର୍ବାଚନ ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ।
निश्चित तौर पर उत्तर प्रदेश में भारतीय जनता पार्टी भारी बहुमत से चुनाव जीतेगी। हम उत्तराखंड के अंदर भी, गोवा के अंदर भी, पंजाब के अंदर भी और मणिपुर के अंदर भी भारतीय जनता पार्टी की सरकार बनेगी।
हमें उम्मीद है कि उत्तराखंड, पंजाब, गोवा और उसके साथ साथ मणिपुर, इन चारों राज्यों में कांग्रेस अपने बलबूते पर विजय पताका फहराएगी।
पंजाब का चुनाव एक उम्मीद का चुनाव है, पंजाब का चुनाव एक बदलाव का चुनाव है। मैंने हमेशा कहा है 3 डिजिट में होगा।
ଏଥର ପ୍ରଥମ ଥର ଲାଗି ଏହି ନିର୍ବାଚନରେ ବ୍ୟାଲେଟରେ ପ୍ରାର୍ଥୀଙ୍କ ଫଟୋ ରହିବ। ତା ସହିତ ନିର୍ବାଚନ ଖର୍ଚ୍ଚ ପାଇଁ ପ୍ରାର୍ଥୀମାନଙ୍କୁ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ହେବ। ପ୍ରଚାର ଲାଗି 20,000 ଟଙ୍କାରୁ ଅଧିକ ଖର୍ଚ୍ଚ ପାଇଁ ପ୍ରାର୍ଥୀମାନଙ୍କୁ ଚେକ୍ ମାଧ୍ୟମରେ ଏହି ଆକାଉଣ୍ଟରୁ ଟଙ୍କା ଦେବାକୁ ପଡ଼ିବ। ୟୁପି, ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ପ୍ରଚାର ପାଇଁ ଜଣେ ପ୍ରାର୍ଥୀ 28 ଲକ୍ଷ ଏବଂ ଗୋଆ ଏବଂ ମଣିପୁରରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ନିର୍ବାଚନର 75 ଦିନ ମଧ୍ୟରେ ପ୍ରାର୍ଥୀଙ୍କୁ ଖର୍ଚ୍ଚର ପୂରା ହିସାବ କମିଶନଙ୍କୁ ଦେବାକୁ ପଡ଼ିବ। ଏହି 5ଟି ରାଜ୍ୟରେ ମୋଟ 690ଟି ସିଟ୍ ପାଇଁ 1,85,000 ବୁଥରେ ଭୋଟ ଗ୍ରହଣ ହେବ। ଏହିସବୁ ରାଜ୍ୟର ପାଖାପାଖି 16 କୋଟି ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। କୋଲକାତାରେ ବିଜେପି ନେତାଙ୍କ ଘର ଉପରେ ଆକ୍ରମଣ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଘର ଉପରକୁ କିଛି ତୃଣମୂଳ କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ମନ୍ତ୍ରୀ ବାବୁଲ ସୁପ୍ରିୟୋ ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି। ତାଙ୍କ ପିତାମାତା ରହୁଥିବା କୋଲକାତା ସ୍ଥିତ ଘରେ ପଶି ଟିଏମ୍ସି କର୍ମୀମାନେ ଭଙ୍ଗାରୁଜା କରିଥିବା ସୁପ୍ରିୟୋ କହିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ ଟିଏମ୍ସିର ସାଂସଦ ଏବଂ ନେତାଙ୍କୁ ସିବିଆଇ ଗିରଫ ପରେ ପଶ୍ଚିମବଙ୍ଗରେ ଟିଏମ୍ସି କର୍ମୀମାନେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କୁ ମାରପିଟ୍ କରୁଥିବା ଅଭିଯୋଗ ହୋଇଛି। ଏପରିକି ବିଜେପି ପତାକା ପୋଡ଼ିବା ଭଳି ଘଟଣା ବି ଦେଖିବାକୁ ମିଳିଥିବା କେନ୍ଦ୍ରମନ୍ତ୍ରୀ ସୁପ୍ରିୟୋ କହିଛନ୍ତି। କାବେରୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ତାମିଲନାଡୁକୁ ଦୈନିକ 2000 କ୍ୟୁସେକ୍ ପାଣି ଛାଡ଼ିବା ଲାଗି କର୍ଣ୍ଣାଟକ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କାବେରୀ ଜଳ ବିବାଦ ମାମଲା ଶୁଣାଣି କରି କୋର୍ଟ ଆଜି ପୂର୍ବରୁ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶର ଅବଧିକୁ ବୃଦ୍ଧି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 7 ତାରିଖରେ ହେବାକୁ ଥିବା ବେଳେ ସେ ପର୍ଯ୍ୟନ୍ତ କର୍ଣ୍ଣାଟକ ସରକାର ତାମିଲନାଡୁକୁ ପାଣି ଯୋଗାଇ ଦେବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ସୁରକ୍ଷାକର୍ମୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 100 କୋଟି ଟଙ୍କାର ଜମା। ଉତ୍ତରପ୍ରଦେଶରେ ଜଣେ ସମାଜବାଦୀ ପାର୍ଟି ବିଧାୟକଙ୍କ ସୁରକ୍ଷାକର୍ମୀଙ୍କ ଆକାଉଣ୍ଟରେ ଏତେ ପରିମାଣର ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି। କାନପୁର ନିବାସୀ ଗୁଲାମ ଜିଲାନୀ ସମାଜବାଦୀ ପାର୍ଟି ବିଧାୟକ ଇରଫାନ ସୋଲାଙ୍କିଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଭାବେ କାମ କରନ୍ତି। ନିକଟରେ ଏଟିଏମ୍ କାଉଣ୍ଟରରୁ ଟଙ୍କା ଉଠାଇବା ପରେ ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଜମା ହୋଇଥିବା ଜାଣିବାକୁ ପାଇବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଏନେଇ ବିଧାୟକ ଇରଫାନ ସୋଲାଙ୍କିଙ୍କୁ ଜଣାଇଥିଲେ। ବିଧାୟକ ଇରଫାନ ସୋଲାଙ୍କି ଘଟଣା ନେଇ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଜଣାଇବା ପରେ ଖୋଳତାଡ଼ ଆରମ୍ଭ ହୋଇଛି।
ବେଙ୍ଗାଲୁରୁରେ ପୁଣି ଲଜ୍ଜା। ନୂଆବର୍ଷ ରାତିରେ ଏକ ରାସ୍ତାରେ ଜଣେ ମହିଳାଙ୍କୁ ଅସଦାଚରଣ କରାଯାଉଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ରାସ୍ତାରେ ଯାଉଥିବା ଜଣେ ମହିଳାଙ୍କୁ ଗାଡ଼ିରେ ଆସିଥିବା ଦୁଇ ଜଣ ଯୁବକ ଅସଦାଚରଣ କରୁଥିବା ଦୃଶ୍ୟ ଏହି ଫୁଟେଜରେ ଦେଖିବାକୁ ମିଳିଛି। ଏହି ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସିସିଟିଭି ଲଗାଇଥିବା ଘରର ମାଲିକ ପୋଲିସରେ ଅଭିଯୋଗ କରିଛନ୍ତି। ନୂଆବର୍ଷ ରାତିରେ ଏହି ଘଟଣା ଘଟୁଥିବା ବେଳେ ଆଖପାଖରେ ଲୋକେ ଯିବା ଆସିବା କରୁଥିଲେ ମଧ୍ୟ ମହିଳାଙ୍କୁ ରକ୍ଷା କରିବା ପାଇଁ କେହି ଆସିନଥିଲେ।
ତେବେ ଅସଦାଚରଣ ଶିକାର ହୋଇ କିଛି ସମୟ ବିରୋଧ କରିବା ପରେ ମହିଳାଙ୍କୁ ଯୁବକମାନେ ରାସ୍ତା ଉପରେ ଫୋପାଡ଼ି ଚାଲି ଯାଇଥିଲେ। ପୂର୍ବ ବେଙ୍ଗାଲୁରୁର କାମନାହାଲି ମେନ୍ ରୋଡ ନିକଟରେ ଏକ ଘରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ ରେକର୍ଡ କରାଯାଇଛି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବେଙ୍ଗାଲୁରୁରେ ମହିଳାମାନଙ୍କୁ ଅସଦାଚରଣ ବିବାଦୀୟ ମନ୍ତବ୍ୟ ନେଇ କର୍ଣ୍ଣାଟକ ଗୃହମନ୍ତ୍ରୀ ଏବଂ ସମାଜବାଦୀ ପାର୍ଟି ନେତା ଅବୁ ଅଜମିଙ୍କୁ ସମନ ଜାରି କରିଛନ୍ତି ଜାତୀୟ ମହିଳା କମିଶନ। ସେହିପରି ଏହି ଘଟଣାରେ ପୋଲିସ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ କର୍ଣ୍ଣାଟକ ଡିଜିପି, ବେଙ୍ଗାଲୁରୁ ପୋଲିସ କମିଶନର ଏବଂ ରାଜ୍ୟ ଗୃହମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି ଜାତୀୟ ମହିଳା କମିଶନ। ସେପଟେ ଏହି ଘଟଣାକୁ ନେଇ ସମାଜବାଦୀ ପାର୍ଟିର ମହାରାଷ୍ଟ୍ର ୟୁନିଟ୍ ମୁଖ୍ୟ ଅବୁ ଆଜମି ପରୋକ୍ଷରେ ଉକ୍ତ ମହିଳାଙ୍କୁ ଦାୟୀ କରି କହିଛନ୍ତି, ଯଦି କୌଣସି ସ୍ଥାନରେ ମିଠା ଥିବା ବେଳେ ପିମ୍ପୁଡ଼ି ନିଶ୍ଚୟ ଆସିବେ। କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱରନ କହିଥିଲେ, ଯଦି ଯୁବତୀମାନେ ବିଦେଶୀଙ୍କୁ ନକଲ କରି ଛୋଟ ପୋଷାକ ପିନ୍ଧିବେ ତେବେ ଏଭଳି ଘଟଣା ଘଟିବ। ଗତ 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବେଙ୍ଗାଲୁରୁର ଏମ୍ଜି ରୋଡରେ ଉପସ୍ଥିତ ଥିବା ବହୁ ମହିଳାଙ୍କୁ ଅସଦାଚରଣ କରାଯିବା ନେଇ ଖବର ପ୍ରକାଶ ପାଇବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ବେଙ୍ଗାଲୁରୁ ପୋଲିସ କମିଶନର ପ୍ରବୀଣ ସୁଦ କହିଛନ୍ତି, ଏନେଇ ପୋଲିସକୁ ବିଶ୍ୱସନୀୟ ପ୍ରମାଣ ମିଳିଛି।
अगर आप कहीं पे पेट्रोल होगा, आग करीब आएगी तो आग बहुत जल्दी लगेगी। पेट्रोल से आग को दूर रखना बहुत जरूरी है। आप कहेंगे कि पेट्रोल जलो ही मत तुम, मैं आग रखता हूं लेकिन पेट्रोल जले नहीं। कहीं पे शक्कर गिरी होगी तो चींटी अपने आप आएगी, उसको आमंत्रण भेजना नहीं पड़ता है। लेकिन आज मॉडर्न जमाने में जितना औरत नंगी नजर आती है उतना उसे फैशनेबल और उसे मॉडर्न कहा जाता है, पढ़ा लिखा कहा जाता है, और ये चीजें देश में बढ़ती जा रही हैं।
But I really don't care what party they come from. It's not the party that matters. It's the fact that a politician at that level of politics is able to come out and make these totally disgusting statements. And nobody seems to think it's strange.
बहुत गलत बयान है। ये तो सुन के भी शर्म आती है कि हमारे देश में ऐसा भी नेता हैं जो इस प्रकार का बयान देते हैं। ये एक मिसोजिनिस्टिक, ये महिलाओं के खिलाफ एक बयान है और अबू आजमी जैसे नेताओं को तो माफी मांगनी चाहिए देश से।
ଦେଶର 44ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଜଗଦୀଶ ସିଂ ଖେହର। ରାଷ୍ଟ୍ରପତି ଭବନରେ ଦରବାର ହଲରେ ଜଷ୍ଟିସ୍ ଖେହରଙ୍କୁ ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସେ ଆସନ୍ତା ଅଗଷ୍ଟ 27 ତାରିଖ ଯାଏଁ ଦାୟିତ୍ୱରେ ରହିବେ। ଜଷ୍ଟିସ୍ ଟିଏସ୍ ଠାକୁର ଗତକାଲି ଅବସର ନେବା ପରେ ଜଷ୍ଟିସ୍ ଖେହର ତାଙ୍କ ସ୍ଥାନରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ମାସରେ ଜଷ୍ଟିସ୍ ଟିଏସ୍ ଠାକୁର ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ଜଜ୍ ଭାବେ ଜଷ୍ଟିସ୍ ଖେହରଙ୍କ ନାଁ ପ୍ରଧାନ ବିଚାରପତି ଭାବେ ସୁପାରିଶ କରିଥିଲେ।
ଜେଲ୍ ଭାଙ୍ଗି ଫେରାର ହୋଇଗଲେ 150ରୁ ଅଧିକ କଏଦୀ। ଏହି ଘଟଣା ଘଟିଛି ଫିଲିପାଇନ୍ସରେ। ଦକ୍ଷିଣ ଫିଲିପାଇନ୍ସର କିଡାପାୱାନ ସହରରେ ଥିବା ଏକ ଜେଲ୍ରେ ଏକ ଗୋଷ୍ଠୀ ଆକ୍ରମଣ କରିଥିଲା। ଏହାର ସୁଯୋଗ ନେଇ କଏଦୀମାନେ ଖସି ପଳାଇଥିଲେ। ଫିଲିପାଇନ୍ସର ସନ୍ଦିଗ୍ଧ ମୁସଲମାନ ବିଦ୍ରୋହୀ ଗୋଷ୍ଠୀ ଏହି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ଦକ୍ଷିଣ ଫିଲିପାଇନ୍ସରେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଜେଲ୍ ଆକ୍ରମଣ ଘଟଣା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏହି ବିଦ୍ରୋହୀ ଗୋଷ୍ଠୀ ଏହିଭଳି ଆକ୍ରମଣ କରିଛି। ତେବେ ବୁଧବାର ସକାଳ ପାଖାପାଖି 10ଟା ବେଳେ 100ରୁ ଅଧିକ ସଶସ୍ତ୍ର ବ୍ୟକ୍ତି ଜେଲ୍ ଉପରେ ଆକ୍ରମଣ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଆକ୍ରମଣକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଏଥିରେ ଜେଲ୍ର ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି।
22ତମ ଚେନ୍ନାଇ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ଭାରତୀୟ ତାରକା ୟୁକି ଭାମ୍ବ୍ରିଙ୍କ ବିଜୟ। ବୁଧବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ସେ ଚେନ୍ନାଇର ରାମକୁମାର ରାମନାଥନଙ୍କୁ 6-1, 6-1ରେ ପରାସ୍ତ କରି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। କହୁଣୀରେ ଆଘାତ କାରଣରୁ ଭାମ୍ବ୍ରି ଗତ 6 ମାସ ଧରି କୋର୍ଟରୁ ବାହାରେ ରହିଥିଲେ। ତେବେ କମ୍ବ୍ୟାକ୍ ପରେ ଚେନ୍ନାଇ ଓପନ୍ରେ ବିଜୟ ସହ ଭାମ୍ବ୍ରି ତାଙ୍କ ଅଭିଯାନ ଆରମ୍ଭ କରିଛନ୍ତି। ଅକଲ୍ୟାଣ୍ଡ କ୍ଲାସିକ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଆମେରିକୀୟ ଭଉଣୀ ଭେନେସ୍ ଓ ସେରେନା ୱିଲିୟମ୍ସ। ବୁଧବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ନିଜ ଦେଶର ପ୍ରତିଦ୍ୱନ୍ଦ୍ୱୀ ମାଡିସନ୍ ବ୍ରେଞ୍ଜେଲଙ୍କଠାରୁ ପରାଜୟ ବରଣ କରିଛନ୍ତି ସେରେନା। ସେପଟେ ଆହତ କାରଣରୁ ବଡ଼ ଭଉଣୀ ଭେନେସ୍ ୱିଲିୟମ୍ସ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଖେଳିବା ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଉଭୟ ଏବେ ଚଳିତ ସିଜନର ପ୍ରଥମ ଗ୍ରାଣ୍ଡସ୍ଲାମ୍ ପାଇଁ ପ୍ରସ୍ତୁତ ହେବା ଲାଗି ମେଲବୋର୍ଣ୍ଣ ଯାତ୍ରା କରିବେ ବୋଲି ଜଣାପଡ଼ିଛି।
ଅନୁରାଗ ଠାକୁରଙ୍କ ପରେ ବିସିସିଆଇର ପରବର୍ତ୍ତୀ ସଭାପତି ପାଇଁ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସୌରଭ। ବେଙ୍ଗଲ କ୍ରିକେଟ ଆସୋସିଏସନର ସଭାପତି ଥିବା ସୌରଭ ଗାଙ୍ଗୁଲି କହିଛନ୍ତି, ସେ ବିସିସିଆଇ ସଭାପତି ଦୌଡ଼ରେ ନାହାନ୍ତି। ତାଙ୍କ ନାଁକୁ ଏଥିରେ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଗାଙ୍ଗୁଲି କହିଛନ୍ତି, ସେ ବିସିସିଆଇ ପଦ ପାଇଁ ବର୍ତ୍ତମାନ ଯୋଗ୍ୟତା ଅର୍ଜନ କରିନାହାନ୍ତି। କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ସଭାପତି ହେବାର ବର୍ଷେ ବିତିଛି ଏବଂ ଆହୁରି 2 ବର୍ଷ ବାକି ଅଛି। ଏଥିସହିତ ବିଏସିରେ ଲୋଧା କମିଟିର ସୁପାରିଶ ଲାଗୁ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ତେବେ ଇଡେନ୍ ଗାର୍ଡେନରେ ଜାନୁଆରୀ 22 ଭାରତ ଇଂଲଣ୍ଡ ମ୍ୟାଚ୍ ପରେ ହିଁ ଏ ସମ୍ପର୍କିତ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ବସି ଆଲୋଚନା ହେବ ବୋଲି ସେ କହିଛନ୍ତି। ସେପଟେ ଲୋଧା କମିଟି କରିଥିବା ସୁପାରିଶ ଅନୁସାରେ ଗାଙ୍ଗୁଲି ବର୍ତ୍ତମାନ ସୁଦ୍ଧା ଦୁଇଟି ଜେନେରାଲ ବଡି ମିଟିଂରେ ଯୋଗ ଦେଇସାରିଛନ୍ତି। ତେଣୁ ଅନ୍ୟମାନଙ୍କ ଅପେକ୍ଷା ଗାଙ୍ଗୁଲି ବିସିସିଆଇ ସଭାପତି ଦୌଡ଼ରେ 1 ନମ୍ବରରେ ଥିବା କୁହାଯାଉଥିଲା। ବର୍ତ୍ତମାନ ବିସିସିଆଇର 5 ଜଣ ଉପସଭାପତିଙ୍କ ମଧ୍ୟରୁ ବରିଷ୍ଠତମ ଉପସଭାପତିଙ୍କୁ ଉଚ୍ଚତମ ନ୍ୟାୟାଳୟ ମଧ୍ୟବର୍ତ୍ତୀକାଳୀନ ସଭାପତି ନିଯୁକ୍ତ କରିଛନ୍ତି। ଆଇସିସି ମହିଳା ବିଶ୍ୱକପ୍ କ୍ୱାଲିଫାୟରରେ ମିତାଲି ରାଜଙ୍କ ନେତୃତ୍ୱରେ ଖେଳିବ 14 ଜଣିଆ ଭାରତୀୟ ମହିଳା ଦଳ। କଲମ୍ବୋରେ ଆସନ୍ତା ଫେବୃଆରୀ 3ରୁ 21 ତାରିଖ ଯାଏଁ ହେବାକୁ ଥିବା ଏହି ବିଶ୍ୱକପ୍ କ୍ୱାଲିଫାୟର ପାଇଁ ମିତାଲି କ୍ୟାପ୍ଟେନ୍ ଭାବେ ବିବେଚିତ ହୋଇଛନ୍ତି। 2017 ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେବା ଭାରତୀୟ ମହିଳା ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ 14 ଜଣିଆ ମହିଳା ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ସୁକନ୍ୟା ପରିଡ଼ା। କୋଲକାତାରେ ରହୁଥିବା ସୁକନ୍ୟା ଏକମାତ୍ର ଓଡ଼ିଆ ମହିଳା ଖେଳାଳି ଭାବେ ଏଥିରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ଭାରତ ପ୍ରଥମେ ଦକ୍ଷିଣ ଆଫ୍ରିକା ସହିତ ଏକ ଅଭ୍ୟାସ ମ୍ୟାଚ୍ ଖେଳିବା ପରେ ଫେବୃଆରୀ 7ରେ ଶ୍ରୀଲଙ୍କାକୁ ଭେଟିବ। ଯୋଗ୍ୟତା ପର୍ଯ୍ୟାୟ ପାଇଁ ଗ୍ରୁପ୍ ଏରେ ଭାରତ ସହିତ ଆୟୋଜକ ଶ୍ରୀଲଙ୍କା, ଆୟାରଲାଣ୍ଡ, ଜିମ୍ବାୱେ ଏବଂ ଥାଇଲାଣ୍ଡ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ଅଛନ୍ତି ପାକିସ୍ତାନ, ବାଂଲାଦେଶ, ସ୍କଟଲ୍ୟାଣ୍ଡ ଏବଂ ପପୁଆ ନ୍ୟୁଗିନିଆ। ଯୋଗ୍ୟତା ପର୍ଯ୍ୟାୟର ଫାଇନାଲ ମ୍ୟାଚ୍ 21 ତାରିଖରେ ହେବାକୁ ଥିବାବେଳେ ଜୁନ୍ 26ରୁ ଜୁଲାଇ 23 ଯାଏଁ ଲଣ୍ଡନରେ ଅନୁଷ୍ଠିତ ହେବ ମହିଳା ବିଶ୍ୱକପ୍। ଭାରତୀୟ ଦଳର ପୂର୍ବତନ କ୍ରିକେଟର ଲକ୍ଷ୍ମୀପତି ବାଲାଜୀଙ୍କୁ 2017 ଆଇପିଏଲ୍ ପାଇଁ ବୋଲିଂ କୋଚ୍ ଭାବେ ନିଯୁକ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ମଙ୍ଗଳବାର ଏହି ଘୋଷଣା କରିବା ଅବସରରେ କେକେଆର୍ ସିଇଓ କହିଛନ୍ତି, ବାଲାଜୀ 2011ରୁ 2013 ପର୍ଯ୍ୟନ୍ତ ଦଳର ବୋଲିଂ ଲାଇନ୍ଅପ୍ରେ ବିଶେଷ ଯୋଗଦାନ ରହିଥିଲା ଏବଂ 2012ରେ ଦଳ ଚାମ୍ପିୟନ ହୋଇଥିଲା। ଅନ୍ୟପଟେ ବାଲାଜୀ ମଧ୍ୟ ଦଳକୁ ଫେରିଥିବାରୁ ଖୁସି ବୋଲି କହିଛନ୍ତି। ସେ ସେପ୍ଟେମ୍ବର 2016ରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରୁ ଅବସର ନେବା ପରେ ତାମିଲନାଡୁ ଦଳର ବୋଲିଂ କୋଚ୍ ଥିଲେ। ପ୍ରଫେସନାଲ ବକ୍ସିଂକୁ ଆପଣାଇଛନ୍ତି କମନୱେଲ୍ଥ ଗେମ୍ସ ବ୍ରୋଞ୍ଜ ପଦକ ବିଜେତା ପିଙ୍କି ଜାଙ୍ଗ୍ରା। ରୋହତକରେ ଚାଲିଥିବା ଜାତୀୟ ପ୍ରଶିକ୍ଷଣ ଶିବିରରେ ପିଙ୍କି ଅଭ୍ୟାସ ଜାରି ରଖିଥିବା ବେଳେ ସେ ଇଣ୍ଡିଆନ୍ ବକ୍ସିଂ କାଉନସିଲର ବ୍ୟବସାୟିକ ଶାଖା ସ୍ପୋର୍ଟି ବକ୍ସିଂ ପ୍ରାଇଭେଟ ଲିମିଟେଡ୍ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପ୍ରଫେସନାଲ ବକ୍ସିଂରେ ସାମିଲ ହେଲେ ମଧ୍ୟ ଆମେଚର ବକ୍ସିଂ ଛାଡ଼ିବି ନାହିଁ କହିବା ସହିତ ଆସନ୍ତାବର୍ଷ ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସରେ ପଦକ ହାସଲ କରିବା ତାଙ୍କର ଲକ୍ଷ୍ୟ ବୋଲି ପିଙ୍କି କହିଛନ୍ତି। ଭାରତୀୟ ବକ୍ସିଂ ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟ କୋଚ୍ ପଦରେ 2 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଦୁଇଟି କ୍ୟାମ୍ପ ମଧ୍ୟ ଆୟୋଜିତ ହୋଇଛି। ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ଏସ୍ଆର୍ ସିଂଙ୍କୁ ପଟିଆଲା କ୍ୟାମ୍ପ ଏବଂ ପୂର୍ବତନ ସବ୍ ଜୁନିୟର ମହିଳା ଦଳ କୋଚ୍ ଶିବ ସିଂଙ୍କୁ ଔରଙ୍ଗାବାଦ କ୍ୟାମ୍ପରେ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ କରାଯାଇଛି। ପୂର୍ବରୁ 2 ଦଶନ୍ଧି ଧରି ପୁରୁଷ ବକ୍ସିଂ ଦଳର ଏକମାତ୍ର ମୁଖ୍ୟ କୋଚ୍ ଥିବା ଗୁରବକ୍ସ ସିଂ ସାନ୍ଧୁଙ୍କୁ ମହିଳା ଦଳର ଦାୟିତ୍ୱ ଦିଆଯିବା ପରେ ଏ ପଦ ଖାଲି ପଡ଼ିଥିଲା। ଜାନୁଆରୀ 10ରୁ ପଟିଆଲା ଓ ଔରଙ୍ଗାବାଦରେ କ୍ୟାମ୍ପ ଆରମ୍ଭ ହେବ। ପଟିଆଲାରେ 47 ଜଣ ବକ୍ସର ଏବଂ ଔରଙ୍ଗାବାଦରେ 38 ଜଣ ବକ୍ସର ଅଂଶଗ୍ରହଣ କରିବେ।
ସେଲିବ୍ରିଟି ଦୁନିଆର ଚର୍ଚ୍ଚିତ ଯୋଡ଼ି କ୍ରିକେଟର ବିରାଟ କୋହଲି, ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ପୁଣି ଏକାଠି ଆବିଷ୍କାର କଲେ ଫ୍ୟାନ୍। ଉଭୟଙ୍କୁ ଡେରାଡୁନ୍ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଏ ଯୋଡ଼ି କ୍ରିସମାସ ଓ ନୂଆବର୍ଷ ଛୁଟି କଟାଇବା ଲାଗି ଉତ୍ତରାଖଣ୍ଡ ଆସିଥିବା ବେଳେ ଡେରାଡୁନ୍ ବିମାନ ବନ୍ଦରରେ କ୍ୟାମେରା ସାମ୍ନାରେ ଧରା ପଡ଼ିଥିବା ଚର୍ଚ୍ଚା ହେଉଛି। ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ନୂଆବର୍ଷ ଛୁଟି କଟାଇ ଫେରିବା ବେଳେ ଏହି ଚର୍ଚ୍ଚିତ ଯୋଡ଼ିଙ୍କୁ ଦେଖି ଫ୍ୟାନ୍ମାନେ ଫଟୋ ଉଠାଇଥିଲେ, ଆଉ ତାକୁ ତୁରନ୍ତ ସୋସିଆଲ ମିଡିଆରେ ଛାଡ଼ିବା ପରେ ଉଭୟଙ୍କ ଫଟୋ ଭାଇରାଲ ହୋଇଛି। ସେପଟେ ଏହି ଛୁଟି କଟାଇବା ଅବସରରେ ବିରାଟ ଅନୁଷ୍କାଙ୍କ ଏନଗେଜମେଣ୍ଟ ମଧ୍ୟ ସରିଥିବା କୁହାଯାଉଛି, କାରଣ ଉଭୟ ଜଣେ ପୂଜାରୀଙ୍କ ନିକଟରେ ଛିଡ଼ା ହୋଇ ଫଟୋ ପାଇଁ ପୋଜ୍ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏନଗେଜମେଣ୍ଟ ଚର୍ଚ୍ଚାକୁ ବିରାଟ ଖଣ୍ଡନ କରିଛନ୍ତି। ତାଙ୍କ ଏନଗେଜମେଣ୍ଟ ହେଲେ ଲୁଚାଇବାର କୌଣସି କାରଣ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ବିରାଟ। ସେପଟେ ଅନୁଷ୍କା ମଧ୍ୟ ଏଭଳି ଗୁଜବକୁ ବିଶ୍ରାମ ଦେବାକୁ କହିଛନ୍ତି। ଅନ୍ୟପକ୍ଷରେ ଚର୍ଚ୍ଚା ଭିତରେ ତାଙ୍କ ଫ୍ୟାନ୍ଙ୍କୁ ଟ୍ୱିଟର ଯୋଗେ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି ଉଭୟ ବିରାଟ ଓ ଅନୁଷ୍କା।
ଟ୍ୱିଙ୍କଲ ଖାନ୍ନାଙ୍କ ହୋମ୍ ପ୍ରଡକ୍ସନର ପ୍ରଥମ ଫିଲ୍ମ ପ୍ୟାଡମ୍ୟାନ୍ରେ ଅକ୍ଷୟ କୁମାର ଅଭିନୟ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଟ୍ୱିଟର ଜରିଆରେ ଏହାକୁ ଖଣ୍ଡନ କରିଛନ୍ତି ନିଜେ ଟ୍ୱିଙ୍କଲ। ଟ୍ୱିଙ୍କଲଙ୍କର ଏହି ଟ୍ୱିଟ୍ ପରେ ଅକ୍ଷୟ କୁମାରଙ୍କ ଫ୍ୟାନ୍ଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସେପଟେ ଅକ୍ଷୟ ମଧ୍ୟ କହିଛନ୍ତି ଯେ ସେ ତାଙ୍କ ପତ୍ନୀ ଟ୍ୱିଙ୍କଲଙ୍କ ପ୍ରଯୋଜିତ କୌଣସି ଫିଲ୍ମରେ ଅଭିନୟ କରୁନାହାନ୍ତି। ସାନିଟାରୀ ପ୍ୟାଡ୍କୁ ଶସ୍ତା ଏବଂ ଗରିବଙ୍କ ପାଖରେ ସହଜରେ ପହଞ୍ଚାଇବା ଦିଗରେ କ୍ରାନ୍ତି ଆଣିଥିବା ଅରୁଣାଚଳମର ମୁରୁଗାନନ୍ଥମଙ୍କ ଉପରେ ଆଧାରିତ ହୋଇଛି ଫିଲ୍ମ ପ୍ୟାଡମ୍ୟାନ୍। ଫିଲ୍ମର ନିର୍ଦ୍ଦେଶନା ଆର୍ ବାଲକି ଦେଉଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଜଣେ ତାମିଲ ଅଭିନେତା ଏଥିରେ ଲିଡ୍ ରୋଲ୍ କରିବେ।
ଟ୍ୱିଟରରେ ସବୁଠାରୁ ଚର୍ଚ୍ଚିତ ଅଭିନେତା ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି କିଙ୍ଗ ଖାନ୍ ଶାହରୁଖ ଏବଂ ଅଭିନେତ୍ରୀଙ୍କ ମଧ୍ୟରେ ଆଗରେ ଅଛନ୍ତି ପ୍ରିୟଙ୍କା ଚୋପ୍ରା। ଶାହରୁଖଙ୍କ ସମ୍ପର୍କରେ 36% ଚର୍ଚ୍ଚା ହୋଇଥିବା ବେଳେ 23% ଚର୍ଚ୍ଚା ହେଉଛି ପ୍ରିୟଙ୍କାଙ୍କ ବିଷୟରେ। ଚଳିତ ବର୍ଷର ଟପ୍ ପୁରୁଷ ଏବଂ ମହିଳା ସେଲିବ୍ରିଟିଙ୍କ ମଧ୍ୟରେ ହୋଇଥିବା ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଅଭିନେତାଙ୍କ ମଧ୍ୟରେ ଶାହରୁଖ ପ୍ରଥମ ସ୍ଥାନରେ ଥିବାବେଳେ ତାଙ୍କ ପଛକୁ ସଲମାନ ଖାନ ଏବଂ ତାଙ୍କ ପରେ ବରୁଣ ଧୱନ, ଅମିତାଭ ବଚ୍ଚନ, ହୃତିକ ରୋଶନ ରହିଛନ୍ତି। ସେହିପରି ଅଭିନେତ୍ରୀଙ୍କ ମଧ୍ୟରେ ପ୍ରିୟଙ୍କାଙ୍କ ପରେ ଦୀପିକା ପାଦୁକୋନ, ଅନୁଷ୍କା ଶର୍ମା, ଶ୍ରଦ୍ଧା କପୁର ଏବଂ କାଜଲ ରହିଛନ୍ତି। ଟ୍ୱିଟରରେ ବହୁଳ ଭାବେ ଚର୍ଚ୍ଚିତ ବଲିଉଡ୍ ଫିଲ୍ମ ମଧ୍ୟରେ ଉଡ଼ତା ପଞ୍ଜାବ, ଡିୟର ଜିନ୍ଦଗି ଏବଂ ସୁଲତାନ ଆଦି ରହିଛି। ଜେଲ୍ରୁ ମୁକୁଳିବା ପରେ ସଞ୍ଜୟଙ୍କ ସେକେଣ୍ଡ ଇନିଂସ ଆରମ୍ଭ କରିବା ନେଇ ପୂର୍ବରୁ ବହୁ ଚର୍ଚ୍ଚା ହୋଇଥିବା ବେଳେ ଜାନୁଆରୀ 29ରୁ ଏହା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଉମଙ୍ଗ କୁମାରଙ୍କ ଫିଲ୍ମ ଭୂମିରେ ଅଭିନୟ କରିବେ ସଞ୍ଜୟ। ବାପା ଝିଅଙ୍କ ସମ୍ପର୍କ ଉପରେ ଆଧାରିତ ଏହି ଫିଲ୍ମରେ ସଞ୍ଜୟଙ୍କର ଝିଅ ଭୂମିକାରେ ଅଭିନୟ କରିଛନ୍ତି ଶିବାୟ ଫେମ୍ ସାଇସା ସେଗଲ। ଜାନୁଆରୀ 29ରୁ ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ଆଗ୍ରାରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ନୟାଗଡ଼ ଜିଲ୍ଲା କାସୁନ୍ଦାରେ ଆଇନକୁ ହାତକୁ ନେଲେ ଲୋକେ। ଦୁଇ ଜଣ ବ୍ୟାଙ୍କ ଲୁଟେରାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଅନ୍ୟ ଜଣେ ଲୁଟେରା ଆହତ ଅବସ୍ଥାରେ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୁଧବାର ଅପରାହ୍ନ ପ୍ରାୟ 3ଟାରେ ଏକ ବାଇକ୍ରେ ତିନି ଜଣ ଲୁଟେରା ରଣପୁର କାସୁନ୍ଦାସ୍ଥିତ କାନରା ବ୍ୟାଙ୍କରେ ପଶିଥିଲେ। ବ୍ୟାଙ୍କ ପିଅନ ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଆକ୍ରମଣ ସହ 3 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହେବାବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଏହି ସମୟରେ ଗାଁ ଲୋକେ ସେମାନଙ୍କୁ କାବୁ କରି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଲୋକଙ୍କ ମାଡ଼ରେ ଦୁଇ ଜଣ ଲୁଟେରାଙ୍କ ପ୍ରାଣ ଯାଇଥିବା ବେଳେ ଜଣେ ଆହତ ହୋଇଛି। ଲୁଟେରାମାନଙ୍କ ପରିଚୟ ମିଳିପାରିନାହିଁ। ରଣପୁର ପୋଲିସ ଲୁଟ୍ 3 ଲକ୍ଷ ଟଙ୍କା ଉଦ୍ଧାର ସହ ଏକ ବୋମା ଜବତ କରିଛି। ଘଟଣା ସମୟର ସିସିଟିଭି ଫୁଟେଜ ଆଧାରରେ ତନାଘନା ଜାରି ରଖିଛି ପୋଲିସ।
ବିଭିନ୍ନ ମାରଣାସ୍ତ୍ର ଧରି, ବମ୍ ଧରି ବ୍ୟାଙ୍କ ଭିତରେ ପଶି 3 ଲକ୍ଷ ଟଙ୍କା ଲୁଟ୍ କରିଥିଲେ, କରିବାକୁ ଚେଷ୍ଟା କରିଥିଲେ। ଯାହା ହଉ, ଗାଁ ଲୋକମାନେ ମିଶି ବେଳକୁ ତାଙ୍କୁ ଗାଁ ଲୋକ ବି ଆସଲ୍ଟ କରିଛନ୍ତି। ସେ ଆମ ବ୍ୟାଙ୍କରେ ପଶିକି ପିଅନକୁ ବି ଆସଲ୍ଟ, ହାତକୁ କାଟି ଦେଇଛନ୍ତି। ଆଉ ତା 3 ଲକ୍ଷ ଟଙ୍କା ନେଇ 3 ଲକ୍ଷ ଟଙ୍କା ରିକଭରି ହେଇଛି। ସେଥିରୁ 3 ଜଣ ଭିତରୁ 2 ଜଣଙ୍କୁ ଲୋକ ବାଡ଼େଇବା ଫଳରେ ତାକୁ ଆମେ ମେଡ଼ିକାଲ ଆଣିଥିଲୁ, ଡେଡ୍ ବୋଲି ଡିକ୍ଲାର ହେଇଛି। ଆଉ ଜଣଙ୍କୁ ନୟାଗଡ଼ ହସ୍ପିଟାଲକୁ ଟ୍ରାନ୍ସଫର କରାହେଇଛି।
ବାହାରୁ ଯେତେବେଳେ ଲୋକାଲ ଲୋକ ପଶିଲେ, ସେ ସମୟରେ ଗୋଟେ ଡକାୟତ ଜଣେ ଲୋକାଲ ଲୋକଙ୍କୁ ହାଣି ଦେଇଛନ୍ତି ଜଣେ। ହାଣିଦେବା ଫଳରେ ଲୋକ ଭିତରକୁ ପଶିବାକୁ ସାହସ କଲେନି। ତାପରେ ଏମାନେ ବି ପଇସା ଭିତରକୁ ଆଣିପାରିଲେନି, ଲୋକାଲ ଲୋକ ଘେରିଗଲେ। ତାପରେ ଏମାନେ ଖସି ପଳେଇବେଲେ ବାହାରିଲେ ପରେ ସେ ସମୟକୁ ଗୋଟେ ମେଣ୍ଟାଲ ମାଡ଼ ହେଇଛି, ଯାହାଫଳରେ କି ସେ ଚେନ୍ରେ ପଶିକି ଚେନ୍ଟା ଛିଣ୍ଡି ଯାଇଛି। ଏମାନେ ସେଇଠି ସ୍ପଟ୍ ଉପରେ ଟଳି ପଡ଼ିଛନ୍ତି ତିନି ଜଣ ଯାକ। ଆଉ।
6 ଦିନ ପାଇଁ ସିବିଆଇ ରିମାଣ୍ଡରେ ଗଲେ ଗିରଫ ତୃଣମୂଳ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। ଅନୁମାନ କରାଯାଉଛି, ସୁଦୀପ ଓ ତାପସ ପାଲଙ୍କୁ ମୁହାଁମୁହିଁ ଜେରା କରିପାରେ ସିବିଆଇ। ଏମାନଙ୍କ ମାଧ୍ୟମରେ ଅନ୍ୟ କେଉଁ ନେତା ଓ ମନ୍ତ୍ରୀ ଲାଭବାନ ହୋଇଛନ୍ତି, ନିଜ ପଦବୀର ଅପବ୍ୟବହାର କରି ଏମାନେ କମ୍ପାନୀକୁ କେତେ ଫାଇଦା ପହଞ୍ଚାଇଛନ୍ତି, ସେ ନେଇ ତଥ୍ୟ ହାସଲ ଲକ୍ଷ୍ୟରେ ରହିଛି ସିବିଆଇ। ସୁଦୀପଙ୍କ ପତ୍ନୀ ପଶ୍ଚିମବଙ୍ଗର ଜଣେ ବିଧାୟିକା ଥିବାରୁ ତାଙ୍କର ଏହି ଠକେଇ ସହ ଲିଙ୍କ ଅଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ରୋଜ୍ ଭ୍ୟାଲି ସିଏମ୍ଡି ଗୌତମ କୁଣ୍ଡୁଙ୍କ ସହ ସୁଦୀପଙ୍କର ଘନିଷ୍ଠତା ଥିବା ସିବିଆଇ ଜାଣିବାକୁ ପାଇଛି। ଏପରିକି ସୁଦୀପ ଅନେକ ଥର କମ୍ପାନୀ ପଇସାରେ ଫରେନ୍ ଟ୍ରିପ୍ ଏବଂ ଗିଫ୍ଟ ଆକାରରେ ଟଙ୍କା ସହ ଦାମୀ ଗାଡ଼ି ବି ପାଇଥିବା ଅଭିଯୋଗ ରହିଛି। ସେପଟେ ଦ୍ୱିତୀୟ ଥର ରିମାଣ୍ଡରେ ଥିବା ଟିଏମ୍ସି ସାଂସଦ ତାପସ ପାଲଙ୍କୁ ଭୁବନେଶ୍ୱରରେ ମାରାଥନ ଜେରା କରିଛି କେନ୍ଦ୍ରୀୟ ତଦନ୍ତକାରୀ agency.
There is no evidence so far as Mr. Bandyopadhyay is concerned. We will definitely pray for bail on his behalf.
Sir, CBI said he has taken lots of money, crores of money.
No, that allegation is totally baseless and they have to probe before the court. Only mere putting some allegation, that will not suffice the problem. They have to prove the court that yes, he has taken money. Until and unless they cannot prove, he cannot be said as a person who has done it.
5 ଦିନ ମଧ୍ୟରେ ଦୁଇ ଦୁଇ ଜଣ ଦଳୀୟ ସାଂସଦଙ୍କ ଗିରଫଦାରୀ ଘଟଣାକୁ ସହଜରେ ଗ୍ରହଣ କରିପାରିନି ତୃଣମୂଳ କଂଗ୍ରେସ। ଟିଏମ୍ସି ସାଂସଦମାନେ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଯିବାବେଳେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। କୋଲକାତାରେ ମମତା ବାନାର୍ଜୀ ରାଲି କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ନୋଟବନ୍ଦୀକୁ ବିରୋଧ କରିଥିବାରୁ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଦଳର ସାଂସଦକୁ ଗିରଫ କରାଯାଉଥିବା ମମତା ଅଭିଯୋଗ ଆଣିଛନ୍ତି।
जब प्रधानमंत्री निवास के सामने तृणमूल कांग्रेस का 32 एमपी प्रदर्शन कर रहे थे पीसफुली, तब अचानक हम लोगों पर हमला हुआ। हम लोगों को गिरफ्तार करके यहाँ थाने पे लाया गया।
सुदीप बनर्जी निर्दोष, तापस पाल निर्दोष, इसलिए हम पार्टी का ये मैसेज देने के आया है। पॉलिटिकल रिवेंज लेके मेरा पार्टी को, पश्चिम बंगाल को, हमारा पार्टी को खत्म करने के लिए, इसलिए वो भारतीय जनता पार्टी एक प्लान बनाया।
नोटबंदी तो अभी 1.5-2 महीने पहले हुई। सीबीआई की जांच के आदेश 2014 में हुए। जवाब से सीबीआई को सेटिस्फेक्शन नहीं हुआ, उन्होंने फिर से बुलाकर गिरफ्तारी ले ली। मैं पूछना चाहता हूं आपके माध्यम से टीएमसी के उन नेताओं को कि इसमें भारतीय जनता पार्टी कहां है, प्रधानमंत्री कहां है?
ଟିଏମସିର ପ୍ରତିବାଦ ଭୁବନେଶ୍ୱରକୁ ମଧ୍ୟ ବ୍ୟାପିଛି। ପଶ୍ଚିମବଙ୍ଗ ରାମନଗର ବିଧାୟକ ଅଖିଳ ଗିରିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଭୁବନେଶ୍ୱରରେ ସିବିଆଇ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ସେପଟେ ସାଂସଦଙ୍କ ବେଆଇନ ଗିରଫଦାରୀ ଓ ବିମୁଦ୍ରାକରଣ ପ୍ରତିବାଦରେ ଆସନ୍ତା 10 ତାରିଖ ଦିନ ଭୁବନେଶ୍ୱରରେ ବିକ୍ଷୋଭ କରିବା ନେଇ ସୂଚନା ଦେଇଛି ତୃଣମୂଳ କଂଗ୍ରେସ। ପଦ ଛାଡ଼ିଲେ ଓସିଏ ସଭାପତି ରଞ୍ଜୀବ ବିଶ୍ୱାଳ ଓ ସମ୍ପାଦକ ଆଶୀର୍ବାଦ ବେହେରା। ରଞ୍ଜୀବ ବିଶ୍ୱାଳ ଓ ଆଶୀର୍ବାଦ ବେହେରାଙ୍କ ସହ ଅନ୍ୟ କର୍ମକର୍ତ୍ତା ମଧ୍ୟ ଆଜି ପଦ ଛାଡ଼ିଥିବା ଘୋଷଣା କରିଛନ୍ତି। ଏଥିସହିତ ଓସିଏରେ ଆଶୀର୍ବାଦଙ୍କ ଯୁଗର ଅବସାନ ଘଟିଛି। 2000 ମସିହାରୁ ଲଗାତାର ଓସିଏ ସମ୍ପାଦକ ରହିଥିଲେ ଆଶୀର୍ବାଦ। ସେହିଭଳି ରଞ୍ଜୀବ ବିଶ୍ୱାଳ ଲଗାତାର 3 ଥର ଓସିଏ ସଭାପତି ରହିଥିଲେ। ଲୋଧା କମିଟି ପ୍ରସ୍ତାବ ଅନୁସାରେ ଉଭୟ ରଞ୍ଜୀବ ଓ ଆଶୀର୍ବାଦ ଓସିଏ ନିର୍ବାଚନରେ ଲଢ଼ିପାରିବେ ନାହିଁ।
ଆମେ ଜାଣିଲୁ ଯେ ଆଉ ଏଇଠି କଣ୍ଟିନ୍ୟୁ କରିବା ଠିକ୍ ହେବନି, ସେଥିପାଇଁ ଆମେ ଆମର ନିଜ ନିଜର ପଦବୀ ଛାଡ଼ିଲୁ। ଏବଂ ୟା ଦ୍ୱାରା ଆମେ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଅଛି ଏବଂ ଲୋଧାଙ୍କର ଯେଉଁ ରେକମେଣ୍ଡେସନ ଅଛି ତାକୁ ଆମେ ସମ୍ମାନ ଜଣେଇଛୁ। ଏଇ ପଦବୀ ଛାଡ଼ିବା ଦ୍ୱାରା ଆମେ ଗୋଟିଏ କଥା ହେଇଛି ଯେ ଯେଉଁ କମିଟିର ଯେଉଁ ରେକମେଣ୍ଡେସନ ଅଛି ତା ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଆଉ ସୁବିଧା।
ସୁପ୍ରିମକୋର୍ଟ ହେଉଛି ସୁପିରିୟର ବଡି। ସିଏ ଯେତେବେଳେ 18 ଜଣ, ଆମର ଜଣେ ପ୍ରେସିଡେଣ୍ଟ, 11 ଜଣ ଭାଇସ୍ ପ୍ରେସିଡେଣ୍ଟ, ଆପଣଙ୍କର ଜଣେ ସେକ୍ରେଟାରୀ, ଜଣେ ଟ୍ରେଜରର, ଆଉ ଆପଣଙ୍କର 4 ଜଣ ଜଏଣ୍ଟ ସେକ୍ରେଟାରୀ, ସବୁଯାକ ପଦବୀ।
ଓସିଏର ସବୁ କର୍ମକର୍ତ୍ତା ପଦ ଛାଡ଼ିଥିବା ବେଳେ 19 ତାରିଖରେ ବାରବାଟୀରେ ଖେଳାଯିବ Bharat England one day match. Match ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି, ଯାହାର ମୁଖ୍ୟ ରହିବେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ପୂର୍ବରୁ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନର ଅଭିଜ୍ଞତା ଥିବାରୁ ଏଥର କିଛି ସମସ୍ୟା ହେବ ନାହିଁ ବୋଲି ଦେବାଶିଷ କହିଛନ୍ତି। ସେପଟେ ବିଦାୟୀ ସମ୍ପାଦକ କହିଛନ୍ତି ଯେ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍ ନେଇ ଚିନ୍ତାରେ ବିସିସିଆଇ।
ମୁଁ ସବୁବେଳେ ସେଇ କମିଟିର ଚେୟାରମ୍ୟାନ୍ ରହିଆସିଛି, ଅର୍ଗାନାଇଜିଂ କମିଟିର, ଏବଂ ଆଜି ମଧ୍ୟ ସେଇ ପ୍ରକାରର କାର୍ଯ୍ୟକ୍ରମ କରିବୁ। ଏଇଟା କିଛି ନୂତନ ଭାବରେ ଏ ଦାୟିତ୍ୱ ମୋତେ ଦିଆଯାଇ ନାହିଁ। ସବୁ ସ୍ତରରେ, କଲେକ୍ଟରଙ୍କ ସ୍ତରରେ ଆମର ସବୁ ବିଭିନ୍ନ ବୈଠକ ହେଇଛି କି ଏଇ ମ୍ୟାଚ୍ କେମିତି ସୁଚାରୁ ଭାବରେ କଟକରେ ହେବ।
ଲୋଧା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିନଥିବାରୁ ସୋମବାର ବିସିସିଆଇର ସଭାପତି ଓ ସମ୍ପାଦକଙ୍କୁ ବହିଷ୍କାର କରିଥିଲେ ସୁପ୍ରିମକୋର୍ଟ। ଏଥିସହିତ ଲୋଧା କମିଟି ପ୍ରସ୍ତାବର ମାପଦଣ୍ଡ ପାଳନ କରୁନଥିବା ସବୁ ଷ୍ଟେଟ୍ ଆସୋସିଏସନର ପଦାଧିକାରୀଙ୍କୁ ବି ଅଯୋଗ୍ୟ ଘୋଷଣା କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।